ଡିବିରି ଆଲୁଅ ସାହା ଭରସା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ପାଦଚଲା ରାସ୍ତା, ନା ହୋଇଛି ଆଲୁଅ ବ୍ୟବସ୍ଥା। ମାସେ ନୁହେଁ କି ବର୍ଷେ ନୁହେଁ, ଆଜକୁ ପାଖାପାଖି 50 ବର୍ଷ ଧରି ସମସ୍ୟା ଭୋଗି ଆସୁଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଓ କଦଳୀପାଲେ ଗାଁ ଲୋକେ। ଆଜି ବି ଏମାନଙ୍କ ପାଇଁ ଅପହଞ୍ଚ ମୌଳିକ ସୁବିଧା। ଏଠି ବିଜୁଳି ଆଲୁଅ, ପିଇବା ପାଣି, ରାସ୍ତାଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁ ଏମାନଙ୍କ ପାଇଁ ଅପହଞ୍ଚ। ଏହି ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ସେପଟେ ଗ୍ରାମବାସୀଙ୍କ କହିବା କଥା, କେବଳ ନିର୍ବାଚନ ସମୟ ଆସିଲେ ପ୍ରତିଶ୍ରୁତି ମିଳିଥାଏ, ହେଲେ ନିର୍ବାଚନ ସରିଗଲେ କାହାରି ଦର୍ଶନ ମିଳେନି।
ଆଜ୍ଞା, ଆମ ଗାଁରେ ମିନିମମ୍ 200 250 ପରିବାର ରହୁଛନ୍ତି। ଆଉ ଲାଇନ୍ ନାହିଁ, ଏକରେ ପାଣି ନାହିଁ। ଆଉ ଏଇ ଯେଉଁ ଡ୍ୟାମ୍ରୁ ପଚା ପାଣି ବାହାରୁଛି ଆଜ୍ଞା, ଆମେ ପଚା ପାଣି ସବୁ ବର୍ଷ ଖାଲି ପଚା ପାଣି ପିଆଯାଉଛି। ଆଉ ତେଲ ଟର୍ବାଇନ୍ ପାଣି ଆଉଛି, ଟର୍ବାଇନ୍ ପାଣି ବି ପିଆଯାଉଛି। ଆଉ ଆମର ଏଠି ଆଜ୍ଞା ଲାଇନ୍ ଯୋଗାଣ ନାହିଁ, ଏକରେ ବି ଘର ବି ଦିଆଯାଉନାହିଁ ଏକରେ ଆଜ୍ଞା। ଆଉ ଆମର ସ୍କୁଲ ବି ଅଙ୍ଗନବାଡ଼ି ନାହିଁ, ଏଠି ଛୁଆମାନେ 4 କିଲୋ 5 କିଲୋମିଟର ଚାଲି ଚାଲି ଯାଉଛନ୍ତି।
ଆଉ ଅସୁବିଧା ବହୁତ କିଛି ଅଛି ଯେ ହେଲେ ଆଉ ସରକାର ଆମର ଇଲେକ୍ଟ୍ରିକ୍ ଲାଇନ୍ ପାଖରେ ରହିକିରି 50 ମିଟର ଭିତରେ ଆମେ ଏଇ ପାଖରେ ରହିଛୁ, ଆମକୁ ସେଇଟା ବି ଆଉ ଦେଇପାରିନି। ଆମ ପଞ୍ଚାୟତରେ କ୍ଲେମ୍ କରିଛୁ, ସରପଞ୍ଚ କହିଲା ବୋଇଲା ହଁ ତୁମକୁ ଲାଇନ୍ ଦିଆଯିବ। ଆଜି ଯାଏ ଆମକୁ ଲାଇନ୍ ମିଳିନି କି ଆମେ ବହୁତ ଅଚଳନୀୟ ଅବସ୍ଥାରେ ଅଛୁ।
ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଗାଁଠାରୁ ପାଖାପାଖି 100 ମିଟର ଦୂରରେ ଥିବା ରେଙ୍ଗାଲି ଜଳଜ ବିଦ୍ୟୁତ କେନ୍ଦ୍ରରୁ ବିଦ୍ୟୁତ ବାହାରି ବାହାର ରାଜ୍ୟରେ ବିକ୍ରି ହେଉଛି। ହେଲେ ଦୀପତଳ ଅନ୍ଧାର ଭଳି ପୋଡ଼ାଗଡ଼ ଓ କଦଳୀପାଲେ ଗ୍ରାମର ବାସିନ୍ଦାଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଅନ୍ୟପଟେ ଗାଁ ପାଖରେ ଜଙ୍ଗଲ ଓ ପାହାଡ଼ ଥିବାରୁ ଗାଁକୁ ବନ୍ୟଜନ୍ତୁଙ୍କ ଭୟ ରହିଛି। ଆଉ ଗାଁରେ ସ୍କୁଲଟିଏ ନଥିବାରୁ ପିଲାମାନେ ମଧ୍ୟ ବାଧ୍ୟ ହୋଇ ଦୂର ପାହାଡ଼ ଘେରା ଜଙ୍ଗଲ ଦେଇ ଯାଉଛନ୍ତି, ଯାହାକି ବନ୍ୟଜନ୍ତୁଙ୍କ ଭୟ ରହିଛି। ସେହିପରି ଗାଁରେ ପିଇବା ପାଣିର ସମସ୍ୟା ରହିଥିବା ବେଳେ ଗ୍ରାମବାସୀ ବାଧ୍ୟ ହୋଇ ବ୍ରାହ୍ମଣୀ ନଦୀର ଗୋଳିଆ ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ବର୍ତ୍ତମାନ କରୋନା ମହାମାରୀକୁ ନେଇ ଲୋକେ ଚିନ୍ତାରେ ଥିବା ବେଳେ ଏ ସମସ୍ୟା ଲୋକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଆମର ତ ଏଠି ନାଇନି ନାହିଁ ଆଉ ପାଣି ନାହିଁ, ନଦୀରୁ ପାଣି ଖାଉଛୁ। ଆଉ ସ୍କୁଲ ନାହିଁ, ଛୁଆମାନେ ପୁଡ଼ାଗଡ଼ ପଡ଼ି ଯାଉଛେ। ପଟେ ନାଇନି ନାହିଁ, ଟ୍ୟୁସନ୍ ଟିକେ ପଢ଼ବେ ବୋଲେ ଡୁବରି ନଗଉଛୁ, ଚୁଲିରେ ରୋଷେଇ କରୁଛୁ। ଯେଉଁଦିନ କିରୋସିନି ନାହିଁ ବୋଲେ ଡୁବରି ନଗେଇକିରି ଛୁଆମାନଙ୍କୁ ଭାତ ବାଢ଼ିକି ଦଉଛୁ, କାଠ ଚୁଲାରେ ଉକିଆ କରୁଛୁ, ପଟିଆ ପାରୁଛୁ। ଅନ୍ଧାର ହେଇକିରି ରହିଛି। ସରପଞ୍ଚ ଭୋଟ ନେଇ ଯାଉଛି, ସିଏ କହୁଛି ମୁଇଁ ସରପଞ୍ଚ ହେବି, ସିଏ କହୁଛି ମୁଇଁ ସରପଞ୍ଚ ହେବି। ସମସ୍ତେ ନେଇ ଯାଉଛନ୍ତି, ନଳକୂଅ ଦେବୁ, ନାଇନି ଦେବୁ, ସବୁ ସୁବିଧା କରିଦେବୁ, ଘର ଦ୍ୱାର, ସ୍କୁଲ ଫିସ୍କୁଲ କହୁଛନ୍ତି, ଆଉ ଦେଲା ବେଳକୁ କେହି ନାହିଁ।
ପାଣି ପାଇଁ ଗଲା ବେଳକୁ ନଈକୁ ଯାଉଛୁ, ଲାଇନ୍ଟା ହେଉଛି 50 ମିଟର ଭିତରେ, ସେ ଲାଇନ୍ ବି ଆମକୁ ଦେଉନାହାନ୍ତି। ଆଉ ଘର ଦୁଆର କିଛି ନାହିଁ ଆମର, ଜାଗା ନାହିଁ, ବାଡ଼ି ନାହିଁ, ଜମି ନାହିଁ, କିଛି ନାହିଁ। ସବୁ କିଛିରେ ଇଲେକ୍ସନରେ ଆମେ ଆଜ୍ଞା ସବୁ ଦେଉଛୁ, ହେଲେ ଆମର ଜିନିଷ ବେଳକୁ ନାହିଁ। ସବୁ କହୁଛନ୍ତି ସରପଞ୍ଚ ଫରପଞ୍ଚ ଯିଏ ଯାହା ହେଉଛି, ୱାର୍ଡ଼ ମେମ୍ବର ସରପଞ୍ଚ ଯାହା ବାହାରୁଛନ୍ତି, କହୁଛନ୍ତି ଯେ ଏଇଟା କରିଦେବୁ, ସେଇଟା କରିଦେବୁ, ଆଜ୍ଞା କିଛି ଟିକେ କରୁନାହାନ୍ତି।
ତାକୁ ଭେରିଫାଏ କରିଦେବୁ। ଯେଉଁଟା କହୁଛନ୍ତି ପାଣି ତ ପ୍ରୋବ୍ଲେମ୍ ଏତେ ନଥିବ, ଦେଖିଦେବି କ'ଣ ପ୍ରୋବ୍ଲେମ୍ ଅଛି। ଯଦି ପାଣିର ପ୍ରୋବ୍ଲେମ୍ ଥାଏ, ଇମିଡ଼ିଏଟଲି ତାଙ୍କୁ ପାଣିର ବ୍ୟବସ୍ଥା କରିଦେବୁ। ଠିକ୍ ଅଛି, ଦେଖିଲା ପରେ ଜଣାପଡ଼ିବ। କିନ୍ତୁ ସେ ପୋଡ଼ାଗଡ଼ ଗାଁରେ ତ ଲୋକମାନେ ଇଲେକ୍ଟ୍ରିକ୍ ପାଉଛନ୍ତି, ଟିକେ ଦୂରରେ ପାଉଛନ୍ତି। ସେମାନେ ଦାବି କରୁଥିଲେ ଯେ ଲୋକାଲ୍ ତାଙ୍କର ସେ ଯେଉଁ OHPC centre ଅଛି, ସେଇଠି ହିଁ ପାଇବା ପାଇଁ କହୁଥିଲେ। ଭେରିଫାଏ କଲେ ଯେଉଁଟା ନିୟରେଷ୍ଟ ହେବ ଏବଂ ଯେଉଁଠି ସୁବିଧା ହେବ, ତାଙ୍କୁ ଆମେ ଇଲେକ୍ଟ୍ରିକ୍ ଦେବା ବ୍ୟବସ୍ଥା କରିବୁ। ଅଙ୍ଗନବାଡ଼ି ସେଣ୍ଟର ଠିକ୍ ଅଛି, ଆମେ ଡିଏମ୍ଏଫ୍ରେ ନୂଆ ଅଙ୍ଗନବାଡ଼ି ସେଣ୍ଟର ଏଥର ଆସିଛି, ସେଥିରେ ପୋଡ଼ାଗଡ଼ରେ ଅଛି।
ତୁରନ୍ତ ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଏନେଇ କଣିହାଁ ବିଡିଓ ରମେଶ ଚନ୍ଦ୍ର ଜେନାଙ୍କୁ ପଚାରିବାରୁ ତଦନ୍ତ ପରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ସମସ୍ୟା ଭୋଗୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କ ନଜର ପଡୁନାହିଁ କିପରି? କାହିଁକି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ? କେବେ ଏମାନଙ୍କୁ ମିଳିବ ସମସ୍ତ ସୁବିଧା, ତାହାକୁ ହିଁ ଅପେକ୍ଷା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।